ଛୋଟ ହେଲେ ବି ମନ ମୋହୁଛି ପ୍ରାକୃତିକ ପରିବେଶପୂର୍ଣ୍ଣ ଦଲାର ଗାଁର ଗଦଗଦି ଜଳଧାରା। ପର୍ବତରୁ କୁଳୁକୁଳୁ ଶବ୍ଦ କରି ଝରି ଆସୁଛି ଝରଣା। ଆଉ ଏ ଝରଣା ଆଉ ଏ ସ୍ଥାନ ତମାମ ବର୍ଷ ସାରା ପର୍ଯ୍ୟଟକଙ୍କୁ ଆକୃଷ୍ଟ ମଧ୍ୟ କରିଥାଏ। ପର୍ଯ୍ୟଟନ ଋତୁ ଆସିଲେ ଅନେକ ଲୋକେ ଏଠାକୁ ଆସନ୍ତି ବଣଭୋଜି କରିବା ପାଇଁ ଏବଂ କିଛି ସମୟ ନୀରବରେ ନିଜକୁ ନିୟୋଜିତ କରିବା ପାଇଁ। ହେଲେ ଦୁଃଖ ଓ ପରିତାପର ବିଷୟ, ଏଠାକୁ ଯିବା ପାଇଁ ରାସ୍ତାଟିଏ ନାହିଁ, ନା ଅଛି ବଣଭୋଜି କରିବା ପାଇଁ ପିଣ୍ଡି ବା ପାଣିର ବ୍ୟବସ୍ଥା। ସରକାର ଯଦି ଏଠାରେ ପାଣିକୁ ସଂରକ୍ଷିତ ରଖିବାକୁ ଛୋଟ ଛୋଟ ଚେକ୍ ଡ୍ୟାମ୍ ଦୁଇ ତିନୋଟି କରିପାରନ୍ତି, ତେବେ ଅଧିକ ଆକର୍ଷଣୀୟ ହୋଇପାରନ୍ତା ବୋଲି ସ୍ଥାନୀୟ ଲୋକମାନେ ମତ ପ୍ରକାଶ କରିଛନ୍ତି।
ପରିଚୟଟା ଆଜ୍ଞା ଦେବେ?
ନମସ୍କାର, ମୁଁ ଅନୁଜ କୁମାର ନାୟକ। ପାଖରେ ଆମ ଘର ଏଇଠୁ 20-30 କିଲୋମିଟର ହବ। ପାଖାପାଖି ଜୋରନ୍ଦା ପାଖାପାଖି ଏରିଆ, ଭୁବନଠୁ ଜୋରନ୍ଦା ଯିବା ରାସ୍ତାରେ ପଡ଼େ ଗଦଗଦି ୱାଟରଫଲ୍। ବହୁତ ବଢ଼ିଆ ଜାଗା, ନ୍ୟାଚୁରାଲ କ୍ଲାଇମେଟ୍ ସିଚୁଏସନ୍ ଭିତରେ ହେଇଛି ଜାଗାଟା। ଏଠି ଭୋଜି କରିବା ବହୁତ ପର୍ଯ୍ୟଟନ ଲୋକ ଆସନ୍ତି, କିନ୍ତୁ ଏଠିକାର ମେନ୍ ପ୍ରୋବ୍ଲେମ୍ ହେଲା ୱାଟର ପ୍ରୋବ୍ଲେମ୍। ରୋଡ଼ ମାନେ କନେକ୍ଟ ନାହିଁ। ପାଖାପାଖି 1 କିଲୋମିଟର ଚାଲିକି ଆସିଲେ ଏଠି ପହଞ୍ଚି ପାରିବା। ଯଦି ପ୍ରଶାସନ ଏଠି ପାଣିର ସୁବିଧା କିଛି ପିଣ୍ଡି ଟାଇପ୍ର କରିପାରିବ, ଗମନାଗମନ ସୁବିଧା ହେବ, ତାହେଲେ ଏଠି ବହୁତ ଉପକୃଷ୍ଟ ଜାଗା, ପର୍ଯ୍ୟଟନ କ୍ଷେତ୍ରରେ ବହୁତ ଇମ୍ପ୍ରୁଭ୍ ହେଇପାରିବ ଆଉ ଓଡ଼ିଶା ମାନଦଣ୍ଡରେ ବହୁତ ଉପକାର ହେବ ସ୍ପେଶାଲି।
ମୋ ନାଁ ମୁକୁନ୍ଦ ଦାସ।
ଘରଟି ଆପଣଙ୍କର?
ଦଲାର।
ଦଲାର। ଆଚ୍ଛା, ଆମେ ଯେଉଁ ଜଳପ୍ରପାତ ଯେଉଁ ଅଛି ଏଠି, ଦଲାର ଜଳପ୍ରପାତ, ଏଇ ଯେଉଁ ରାସ୍ତାଟି ଆପଣ କଥା କହୁଥିଲେ, କ'ଣ କେମିତି ରାସ୍ତା ହେଇଛି ଏଠି ଯିବା ପାଇଁ?
ରାସ୍ତା ଏମିତି ଡଗର ବାଟ ତ, ଆଉ ଭଲ ରାସ୍ତା ନାହିଁ।
ନାଇଁ, ଜଳ ଏଇଟା କେତେ ଉଚ୍ଚାରୁ ପଡ଼ୁଛି ପାଣି?
ପାଣି ପଡୁଛି ଏଇ ଗଛ ଉଞ୍ଚାରୁ ହବ।
ଆଚ୍ଛା, କେତେ ଜଳଧାରା, କେତେ ମୋଟର ଆସୁଛି?
କମିଗଲାଣି ଟିକେ, ଆସୁଥିଲା ଭଲ।
ମାନେ ଏଇ ଜଳଧାରାଟା ଏଇଠି ବହି ଯାଇଛି ନଦୀକି, ବ୍ରାହ୍ମଣୀରେ ମିଶିଛି?
ନଦୀକି ଯାଉଛି। ଏଇ ବିଲ ବାରି ସବୁ ଧାନ ଫାନ ମାଡ଼ିକିରି ନଦୀକି ଯାଉଛି।
ଆଜ୍ଞା।
ଆଉ ଡ୍ରେନ୍ ବି କରାହେଇଛି, ଏଇଟା ସରକାର ତରଫରୁ ଆସିଥିଲା, କେନାଲ କରାହେଇଛି, ପାଣି ଯାଉଛି।
ଏଠିକି ଲୋକ ଆସନ୍ତି?
ବହୁତ ଲୋକ ଆସୁଛନ୍ତି।
ଆସୁଛନ୍ତି?
ହଁ।
କିନ୍ତୁ ସରକାରଙ୍କର କୌଣସି ଏଠି ପ୍ରତି, ମାନେ ୟାକୁ କେମିତି ଡେଭଲପ୍ କରିବା ତା ପ୍ରତି
ନାହିଁ। କାଇଁ ଏମିତି କିଛି ନାହିଁ।
ତେବେ ଦେଖିବାକୁ ବାକି ରହିଲା କେବେ ରାଜ୍ୟ ପର୍ଯ୍ୟଟନ ବିଭାଗର ଶୁଭ ଦୃଷ୍ଟି ଏହି ଗଦଗଦି ଜଳଧାରା ଉପରେ ପଡ଼ୁଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।